ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ। ତେବେ ଆସନ୍ତୁ ଆରମ୍ଭ କରିବା। ଆମ ଭିଡ଼ିଓକୁ ନେଇ, ଆମ ଚ୍ୟାନେଲକୁ ନେଇ ଅନେକ ଲୋକ ଦ୍ୱନ୍ଦ୍ୱରେ ଅଛନ୍ତି, ଆମେ କେଉଁ ଦଳର, କେଉଁ ରାଜନୈତିକ ଦଳର। କାରଣ ଅନେକ ଥର ଆମ ଭିଡ଼ିଓ କେଉଁ ଲୋକଙ୍କୁ ସୁହାଇଲା ଭଳିଆ, କେଉଁ ଲୋକଙ୍କୁ ସପୋର୍ଟ କଲା ଭଳିଆ କଥା କୁହେ। ତ ଯେତେବେଳେ ଆମ ବିଚାର, ଆମ ଭିଡ଼ିଓଟି ତାଙ୍କୁ ସୁହାଉ ନାହିଁ, ସେତେବେଳେ ଆମକୁ ନାନାଦି ପ୍ରକାର ମନ୍ତବ୍ୟ ଦିଆହେଉଛି, କମେଣ୍ଟ କରାହେଉଛି, ଆମକୁ ଅନେକ ପ୍ରକାର ଧମକ ଦିଆହେଉଛି, ଆମକୁ ଥଟ୍ଟା ପରିହାସ କରାଯାଉଛି। କିନ୍ତୁ ସେଥିରେ ଆମକୁ କିଛି ଯାଏସ ନାହିଁ। ଆମେ କହି ରଖେ, ଆମେ କେଉଁ ରାଜନୈତିକ ଦଳର ବ୍ୟକ୍ତି ନୁହେଁ, ଆମେ ହେଉଛୁ ସତ୍ୟ ସନାତନ ଦଳର। ଆମେ ସଦାସର୍ବଦା ସତ୍ୟ ସନାତନ ହିନ୍ଦୁ ଦଳର। ଆଉ ଆମର ମାଲିକ ହେଉଛନ୍ତି ପ୍ରଭୁ ଶ୍ରୀରାମ, ଆମର ଆରାଧ୍ୟ ହେଉଛନ୍ତି ପ୍ରଭୁ ଶ୍ରୀରାମ, ଆଉ ଆମ ଦଳର ସେନାପତି ହେଉଛନ୍ତି ମହାବୀର ବୀର ବଜରଙ୍ଗୀ ପ୍ରଭୁ ହନୁମାନ। ସେ ଯିଏ ହେଉନା କାହିଁକି, ଯେ କେହି ହେଉନା କାହିଁକି, ଯେତେବେଳେ ଆମ ସତ୍ୟ ସନାତନ ଧର୍ମ, ଆମ ସନାତନ ସଭ୍ୟତା, ଆମ ସଂସ୍କୃତି, ଆମ ଗୋମାତା, ଆମ ମଠ ମନ୍ଦିର, ଆମ ସାଧୁସନ୍ଥ, ଆମ ଐତିହ୍ୟ, ଆମ ପରମ୍ପରା, ଆମ ଇତିହାସ, ଆମ କଳା, ଆମ ଦେବାଦେବୀ, ଆମର ପ୍ରତ୍ୟେକଟି ଜିନିଷ ଯେତେବେଳେ ସତ୍ୟ ସନାତନ ହିନ୍ଦୁ ଧର୍ମ ଉପରେ ଆଞ୍ଚ ଆସିବ, ଯେକୌଣସି ରାଜନୈତିକ ଦଳ ହଉ, ଯେକୌଣସି ବ୍ୟକ୍ତି ବିଶେଷ ହଉ, ଆମେ ତା ବିରୁଦ୍ଧରେ ଆବାଜ ଉଠେଇବୁ। ଯିଏ ହିନ୍ଦୁତ୍ୱର କଥା କହିବ, ସନାତନ ଧର୍ମ, ସଭ୍ୟତା, ସଂସ୍କୃତିର କଥା କହିବ, ଯିଏ ଗୋମାତାର କଥା କହିବ, ଯିଏ ଧର୍ମାନ୍ତରୀକରଣ ବିରୁଦ୍ଧରେ ଆବାଜ ଉଠେଇବ, ଯିଏ ସନାତନ ହିନ୍ଦୁମାନଙ୍କୁ ଏକତ୍ରିତ କରିବା ପାଇଁ ସଂଗଠିତ ହେବ, ପ୍ରୟାସ କରିବ, ଯିଏ ଜାତି, ଅଞ୍ଚଳ, କ୍ଷେତ୍ରଫଳ ଏସବୁକୁ ତ୍ୟାଗ କରି ସନାତନୀ ହିନ୍ଦୁମାନଙ୍କୁ ଏକତ୍ରିତ କରିବା ପାଇଁ ପ୍ରୟାସ କରିବ, ଆମେ ସେ ପ୍ରତ୍ୟେକଟି ବ୍ୟକ୍ତିକୁ ସହଯୋଗ କରିବୁ, ତା ସପକ୍ଷରେ ଛିଡ଼ା ହେବୁ ଆଉ ତା ପାଇଁ ଆବାଜ ଉଠେଇବୁ। ସେ ଯିଏ ହେଉନା କାହିଁକି, ବିଜେପିର ଯେକୌଣସି ଛୋଟରୁ ଛୋଟ କାର୍ଯ୍ୟକର୍ତ୍ତା ହଉ, ବରିଷ୍ଠ ନେତା ହୁଅନ୍ତୁ, କେହି ବି ଜମ୍ବିଜ ମାନଙ୍କର, ଭାଇଜାନ ମାନଙ୍କର ବିଶ୍ୱାସ କେବେ ବି ଜିତି ପାରିବେନି। ସେମାନେ ଲଙ୍ଗ ଟର୍ମ ପାଇଁ ସେମାନଙ୍କର ଲକ୍ଷ୍ୟ ସ୍ପଷ୍ଟ। ନା ତାଙ୍କୁ ଦରକାର ଶସ୍ତା ବିଜୁଳି, ନା ତାଙ୍କୁ ଦରକାର ଶସ୍ତା ଟମାଟର, ନା ତାଙ୍କୁ ଦରକାର ଶସ୍ତା ସିଲିଣ୍ଡର, ନା ତାଙ୍କୁ ଦରକାର ଫ୍ରିର ଯେକୌଣସି ଲୋଭନୀୟ ଯୋଜନା, ନା ଆଉ କିଛି। ସେମାନଙ୍କର ସଦା ସର୍ବଦା ଗୋଟିଏ ଲକ୍ଷ୍ୟ, ତାଙ୍କ ମଜହବ, ତାଙ୍କ ସମ୍ପ୍ରଦାୟକୁ କେମିତି ବିସ୍ତାର କରିବେ, ତାଙ୍କ ମଜହବ, ତାଙ୍କ ସମ୍ପ୍ରଦାୟ ପାଇଁ କିଏ ତତ୍ପର ହେଇ ସେମାନଙ୍କୁ ସହଯୋଗ କରିବ। ଏହା ଛଡ଼ା ସେମାନଙ୍କର ଆଉ ଦ୍ୱିତୀୟ ଲକ୍ଷ୍ୟ କିଛି ବି ନାହିଁ। କିନ୍ତୁ ହିନ୍ଦୁମାନଙ୍କୁ କ'ଣ ଦରକାର? କିଏ ଫ୍ରିରେ ପାଣି ଦେବ, କିଏ ଫ୍ରିରେ ବିଜୁଳି ଦେବ, କିଏ ଶସ୍ତା ଗ୍ୟାସ୍ ଦେବ, କିଏ ଶସ୍ତା ପରିବା ଦେବ, କିଏ ବିଭିନ୍ନ ପ୍ରକାର ଲୋଭନୀୟ ଯୋଜନା ଦେବ, ଏସବୁ ଦରକାର। ଆଉ ଖାସ୍ ଏଇଥିପାଇଁ ହିନ୍ଦୁ ଅନେକ ଦେଶରୁ ଆଜି ସମାପ୍ତ ହେବାରେ ଲାଗିଛି। କାଶ୍ମୀରରେ ବିଜେପିକୁ ଜିରୋ ମିଳିଛି, ଗୁଲ ଆଳୁ। କାଶ୍ମୀରର ଫଳାଫଳରୁ ସନାତନୀ ହିନ୍ଦୁମାନଙ୍କୁ ଅନେକ କିଛି ଜମ୍ବିଜ ମାନଙ୍କ ଠାରୁ ଶିଖିବାର ଅଛି। ସେମାନଙ୍କୁ ଯିଏ ଯାହା ବି ଦଉ, ଯେତେ ସୁଖ ସୁବିଧା ଦଉ, ଯେତେ କିଛି ସୁଖ ସୁବିଧା ଦେଲେ ବି ସେମାନଙ୍କର କିଛି ଦରକାର ନାହିଁ। ସେମାନେ ସବୁ କିଛିକୁ ତ୍ୟାଗ କରିଦେବେ। ସେମାନଙ୍କ ଦରକାର ସେମାନଙ୍କ ମଜହବ କେମିତି ମଜବୁତ ହେବ। କାରଣ ଆଜି ପର୍ଯ୍ୟନ୍ତ ଯେକୌଣସି ସରକାର ହଉ, ଯେକୌଣସି ରାଜନୈତିକ ଦଳ ହଉ, ଯେକୌଣସି ଯୋଜନା ହଉ, ଯେତେ ଫ୍ରି ଯୋଜନା ହଉ, ଯେତେ ଜନକଲ୍ୟାଣକାରୀ ଯୋଜନା ହଉ, ଆପଣ ଯଦି ତଥ୍ୟ ଆଉ ଡାଟା ଦେଖିବେ, ବିଶେଷ କରି ଯେକୌଣସି ଜନକଲ୍ୟାଣକାରୀ ଯୋଜନା ହଉ, ଯେକୌଣସି ଶିକ୍ଷା, ସ୍ୱାସ୍ଥ୍ୟ, ଫ୍ରି ଯୋଜନା ଏସବୁ ହଉ, ମାଇନରିଟିରେ ସେମାନଙ୍କୁ ସୁଖ ସୁବିଧା ହଉ, ବିଶେଷ କରି ମାଇନରିଟି କମିଶନ ଭାଇଜାନ ମାନେ, ଜମ୍ବିଜ ମାନେ ବେଶୀ ସୁଖ ସୁବିଧା ପାଇଛନ୍ତି। ଭାରତର ପ୍ରତ୍ୟେକଟି କୋଣ ଅନୁକୋଣରେ, ଯେକୌଣସି ଜାଗା ହଉ, କୌଣସି ଗାଁ ହଉ, ପଞ୍ଚାୟତ ହଉ, ରାଜ୍ୟ ହଉ, ଜିଲ୍ଲା ହଉ, ବ୍ଲକ ହଉ, ପ୍ରତ୍ୟେକଟି ଜାଗାରେ ମୋଦିଜୀଙ୍କର ସେ ବିଶ୍ୱାସ କ'ଣ ପାଇଁ କାମ କରୁନାହିଁ? ସମଗ୍ର ଭାରତବାସୀ ଆଉ ବିଶେଷ କରି ବିଜେପିର କାର୍ଯ୍ୟକର୍ତ୍ତାଙ୍କୁ ବିଶେଷ ଭାବେ ଧ୍ୟାନ ଦେବା ନିହାତି ଆବଶ୍ୟକ। ଆଉ କେତେ ଦିନ ଆପଣ ବିଶ୍ୱାସ ଜିତିବେ? 1400 ବର୍ଷ ବିତିଗଲା, ବିଶ୍ୱାସ ଜିତି ହେଲାନି। ଦେଶ ପରେ ଦେଶ ଭାରତ ମାତା ଖଣ୍ଡ ବିଖଣ୍ଡିତ ହେଇଗଲା, ତଥାପି ବିଶ୍ୱାସ ଜିତି ହେଲାନି। ଏତେ ପରେ ବି ଧର୍ମ ନିରପେକ୍ଷତା ଆଳରେ ସଦାସର୍ବଦା ହିନ୍ଦୁମାନଙ୍କ ସହ ତୁଷ୍ଟୀକରଣ ହେଲା, ଏତେ ପରେ ବି ବିଶ୍ୱାସ ଜିତିଲାନି। ଭାରତରେ ସର୍ବବୃହତ ତୃତୀୟ ହାଏଷ୍ଟ ଜମି ୱକ୍ଫ ବୋର୍ଡ ପାଖରେ, ତଥାପି ବିଶ୍ୱାସ ଜିତି ହେଲାନି। ଯେତେ କିଛି କରିଦିଅନ୍ତୁ, କେବେ ବି ମୋଦିଜୀ ବିଶ୍ୱାସ ଆପଣ ଜିତି ପାରିବେ ନାହିଁ।
सबका साथ, सबका विकास, सबका विश्वास।
ଏ ବିଶ୍ୱାସ ବିଶ୍ୱାସ ଚକ୍କରରେ ସଦାସର୍ବଦା ସନାତନୀ ହିନ୍ଦୁମାନଙ୍କର ସର୍ବନାଶ ହେଉଛି। ମୋଦିଜୀ ଯେତେ ଚେଷ୍ଟା କଲେ ବି, ବିଜେପି ଯେତେ ଚେଷ୍ଟା କଲେ ବି, ଯଦି ଆପଣଙ୍କ କିଡନୀ, ଲିଭର ଏସବୁକୁ ବି ଦେଇଦିଅନ୍ତି, କେବେ ବି ଭାଇଜାନ ମାନଙ୍କର, ଜମ୍ବିଜ ମାନଙ୍କର ବିଶ୍ୱାସ ଆପଣ ଜିତି ପାରିବେ ନାହିଁ। କେବଳ ଆଜି ନୁହେଁ, କେବଳ କାଶ୍ମୀରରେ ନୁହେଁ, ଅନେକ ବାର ଅନେକ ଜାଗାରେ ବାରମ୍ବାର ଏସବୁ ହେଉଛି। କିନ୍ତୁ ଆଜି ପର୍ଯ୍ୟନ୍ତ ବିଜେପି ସେଇ ବିଶ୍ୱାସ ବିଶ୍ୱାସର ଖେଳ ଖେଳି ଚାଲିଛି। ଯେ ପର୍ଯ୍ୟନ୍ତ ଭାରତରେ ସନାତନୀ ହିନ୍ଦୁ ବହୁ ସଂଖ୍ୟକ ଅଛନ୍ତି, ସେ ପର୍ଯ୍ୟନ୍ତ ଏସବୁ ଖେଳ କବାଡ଼ି ଚାଲିଥିବ। ବିଶ୍ୱାସ, ବିକାଶ, ଧର୍ମ ନିରପେକ୍ଷତା, ଗଣତନ୍ତ୍ର, ଆଇନ କାନୁନ ଏସବୁ ଖେଳ ଚାଲିବ। ଯେତେବେଳେ ହିନ୍ଦୁ ଅଳ୍ପ ସଂଖ୍ୟକ ହେଇଯିବ, ସେତେବେଳେ ବାଂଲାଦେଶ, କାଶ୍ମୀର, କେରଳ, ବେଙ୍ଗଲ, ଆଫଗାନିସ୍ତାନ, ଇରାକ, ଇରାନ ଏସବୁ ଭଳି ଘଟଣା ଭାରତରେ ଘଟିବ। ଖାଲି ବିଜେପି ନୁହେଁ, ଭାରତର ଯେକୌଣସି ରାଜନୈତିକ ଦଳ ଏସବୁ ଦିଗରେ ବିଶେଷ ଭାବେ ଧ୍ୟାନ ଦିଅନ୍ତୁ। ଯେତେବେଳେ ହିନ୍ଦୁ ଅଳ୍ପ ସଂଖ୍ୟକ ହେଇଯିବେ, କାରଣ ପ୍ରତ୍ୟେକ ଦିନ ଭାରତରେ ଧର୍ମାନ୍ତୀକରଣ ଚାଲିଛି, ପ୍ରତ୍ୟେକ ଦିନ ହିନ୍ଦୁମାନଙ୍କ ଆସ୍ଥା ସହ ଖେଳାଯାଉଛି, ପ୍ରତ୍ୟେକ ଦିନ ଭାରତରେ ଗୋହତ୍ୟା ଚାଲିଛି। ଗୋମାତାର ସର୍ବନାଶ ହେଲେ ହିନ୍ଦୁମାନଙ୍କର ସର୍ବନାଶ ହେବ। ଯେ ମାତ୍ରାରେ ଧର୍ମାନ୍ତୀକରଣ ଚାଲିଛି, ଯେ ମାତ୍ରାରେ ରାଜନୈତିକ ଦଳର ଷଡ଼ଯନ୍ତ୍ର ଚାଲିଛି, ଯେଉଁ ମାତ୍ରାରେ ହିନ୍ଦୁମାନଙ୍କ ସର୍ବନାଶ ପାଇଁ ଅନେକ କିଛି ଆଇନ କାନୁନ ଅଛି ଆଉ ସେସବୁକୁ ପରିବର୍ତ୍ତନ କରାଯାଉନାହିଁ, ଯେ ମାତ୍ରାରେ ୱକ୍ଫ ବୋର୍ଡର ସମ୍ପତ୍ତି ବଢ଼ି ବଢ଼ି ଚାଲିଛି, ଆଉ ଯେ ମାତ୍ରାରେ ଅନେକ ଜାଗାରେ ହିନ୍ଦୁମାନଙ୍କ ଉପରେ ଆକ୍ରମଣ ହେଉଛି, ହିନ୍ଦୁମାନଙ୍କ ଉପରେ ପଥର ଫିଙ୍ଗା ହେଉଛି, ଅନେକ ଅତ୍ୟାଚାର ହେଉଛି, ଏସବୁ ପ୍ରକ୍ରିୟା ଚାଲିଲେ ଅଳ୍ପ ଦିନ ଭିତରେ ଅନେକ କିଛି ଦେଖିବା ପାଇଁ ମିଳିବ। ଆଉ ଏ ରାଜନୈତିକ ଦଳମାନେ ରଡ଼ି ଚିତ୍କାର ଛାଡ଼ି ବଡ଼ ବଡ଼ ସଭାରେ ଆଉ ସବକା ସାଥ, ସବକା ବିକାଶ ଆଉ ସବକା ବିଶ୍ୱାସର ନାରା ଜମା ବି ଦେବେନି। ସେତେବେଳେ ଏମାନେ ଚିନ୍ତା କରିବେ, ସେତେବେଳେ ଏମାନେ ବିଚାର କରିବେ, ଗୋଟିଏ ହାତରେ କୁରାନ ଆଉ ଗୋଟିଏ ହାତରେ କମ୍ପ୍ୟୁଟର ବୋଲାଉଥିବା ଏଇ କୁହାଳିଆ ନେତାମାନେ, ସେମାନଙ୍କର ସବୁ କିଛି ସର୍ବନାଶ ହେବ। ସେତେବେଳେ ନା ବିକାଶ ନା ବିଶ୍ୱାସ।
एक हाथ में कुरान और दूसरे में कंप्यूटर।
कि सबकी तरक्की के लिए सबको साथ लेकर के चले, कि मुस्लिम युवाओं के एक हाथ में कुरान शरीफ है तो दूसरे हाथ में कंप्यूटर है।
ଯେଭଳି ଏବେ ବାଂଲାଦେଶରେ ହେଉଛି, ଅଳ୍ପ କିଛି ଦିନ ତଳେ ଆଫଗାନିସ୍ତାନ। ଆପଣ ଯେତେ ବଡ଼ ବ୍ୟକ୍ତି ହୁଅନ୍ତୁ, ଯେତେ ଧନୀଶାଳୀ ହୁଅନ୍ତୁ, ବଡ଼ ରାଜନେତା ହୁଅନ୍ତୁ, ପ୍ରଧାନମନ୍ତ୍ରୀ ତକ ସୁରକ୍ଷିତ ନାହାନ୍ତି। ଏସବୁ ଦିଗରେ ସବୁ ରାଜନୈତିକ ଦଳ, ସବୁ ରାଜନେତା ନିହାତି ଚିନ୍ତା, ବିଚାର ବିମର୍ଶ କରିବା ନିହାତି ଆବଶ୍ୟକ। କାରଣ ସେ ପର୍ଯ୍ୟନ୍ତ ଆପଣ ସୁରକ୍ଷିତ ଅଛନ୍ତି, ସେ ପର୍ଯ୍ୟନ୍ତ ଆପଣ ବିକାଶ କରିବେ, ସେ ପର୍ଯ୍ୟନ୍ତ ବୁଲେଟ ଟ୍ରେନ୍ ସୁରକ୍ଷିତ ଅଛି, ସେ ପର୍ଯ୍ୟନ୍ତ ରାସ୍ତାଘାଟ ସୁରକ୍ଷିତ ଅଛି, ଭାରତ ସେ ପର୍ଯ୍ୟନ୍ତ ଆର୍ଥିକ ବିକାଶରେ ସୁରକ୍ଷିତ ଅଛି, ସେ ସବୁ କଥା ସୁରକ୍ଷିତ ଅଛି ଯେ ପର୍ଯ୍ୟନ୍ତ ସନାତନୀ ହିନ୍ଦୁମାନେ ସୁରକ୍ଷିତ ଅଛନ୍ତି। ଆମେ ବୁଲେଟ ଟ୍ରେନ୍ ନେଇ କ'ଣ କରିବା? ଆମେ ବିକାଶ ନେଇ କ'ଣ କରିବା? ଆମ ରାସ୍ତାଘାଟ, ଏମ୍ସ, ଆଇଏମ୍ ଏସବୁ ନେଇ କ'ଣ କରିବା, ଯେତେବେଳେ ସନାତନୀ ହିନ୍ଦୁମାନେ ସୁରକ୍ଷିତ ରହିବେନି? ପ୍ରଥମେ ନିଜ ଧର୍ମ, ନିଜ ସଭ୍ୟତା, ନିଜ ସଂସ୍କୃତି ଏସବୁ ସୁରକ୍ଷିତ ରହିବା ନିହାତି ଆବଶ୍ୟକ। ଅଳ୍ପ କିଛି ଦିନ ତଳେ କ'ଣ ଦେଖିଲେ? ପ୍ରଧାନମନ୍ତ୍ରୀ ତକ ସୁରକ୍ଷିତ ନାହାନ୍ତି, ପ୍ରଧାନମନ୍ତ୍ରୀ ତକ ଲୁଚିକି ଆସୁଛନ୍ତି। ବଡ଼ ବଡ଼ ଶିଳ୍ପପତିକୁ କଠୋର, ନିର୍ମମ, ନୃଶଂସ ହତ୍ୟା କରାଯାଉଛି। ମଲା ପରେ ବି ତାଙ୍କ ଉପରେ 500 ଚାକୁ ଭସା ଯାଉଛି। ହିନ୍ଦୁ ଝିଅ ବୋହୂମାନଙ୍କୁ ବିଚ୍ ରାସ୍ତାରେ ଜବରଦସ୍ତି ବୁର୍ଖା ପିନ୍ଧାଯାଉଛି, ସେମାନଙ୍କ ଉପରେ ଅକଥନୀୟ ଅତ୍ୟାଚାର ହେଉଛି। ଅଳ୍ପ କିଛି ଦିନ ତଳେ ଘଟିଛି। ତେଣୁ ଆପଣଙ୍କର ସେ ବିକାଶର, ସେ ବିଶ୍ୱାସର ଖେଳ ନ ଖେଳି ଯଥାଶୀଘ୍ର ସନାତନୀ ହିନ୍ଦୁମାନଙ୍କର ସୁରକ୍ଷା ପାଇଁ, ଭାରତର ଐତିହ୍ୟ କଳା ସୁରକ୍ଷା ପାଇଁ କଠୋରରୁ କଠୋର ଆଇନ ଆଣନ୍ତୁ। ବିଜେପି ସେ ପର୍ଯ୍ୟନ୍ତ ଜିତୁଥିବ, ବିଜେପିର ନେତା, ମନ୍ତ୍ରୀ, ସନ୍ତ୍ରୀ, ବିଜେପିର ଏମପି, ଏମଏଲଏ, ବିଧାୟକ ଯେ ପର୍ଯ୍ୟନ୍ତ ହିନ୍ଦୁତ୍ୱ ବିଚାରରେ, ରାଷ୍ଟ୍ରବାଦର ବିଚାରରେ କାର୍ଯ୍ୟ କରୁଥିବ। କାରଣ ଆଜି ବି କୋଟି କୋଟି ସଂଖ୍ୟାରେ ସନାତନ ଧର୍ମ, ସଭ୍ୟତା, ରାଷ୍ଟ୍ରବାଦ ପାଇଁ, ହିନ୍ଦୁତ୍ୱବାଦ ପାଇଁ ବିଜେପିର ସଫଳତା ପଛରେ କୋଟି କୋଟି, ଲକ୍ଷ ଲକ୍ଷ ଏଭଳି ନିସ୍ୱାର୍ଥପର ରାଷ୍ଟ୍ରବାଦର ପ୍ରତ୍ୟେକଟି ବ୍ୟକ୍ତି ଦିନରାତି କାର୍ଯ୍ୟ କରୁଛି। ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସର ନାରାକୁ ଚେଞ୍ଜ କରି जिसका साथ उसका विकास, उसका ସୁରକ୍ଷା। କାରଣ ଅନେକ ଲୋକଙ୍କର ଆଶା ଅଛି ଏବଂ ବିଶ୍ୱାସ ଅଛି ବିଜେପି ରାଷ୍ଟ୍ରବାଦ ପାଇଁ, ହିନ୍ଦୁତ୍ୱ ପାଇଁ କାର୍ଯ୍ୟ କରିବ। ଦୀର୍ଘ 60 ବର୍ଷ ଧରି ଭାରତରେ 99% ରାଜନୈତିକ ଦଳ ଆଜି ପର୍ଯ୍ୟନ୍ତ ସନାତନୀ ବହୁ ସଂଖ୍ୟକ ହିନ୍ଦୁ ସମାଜ ସହ ଅନେକ କିଛି ଅନ୍ୟାୟ କରିଛି, ଅନେକ କିଛି ଅତ୍ୟାଚାର କରିଛି, ଅନେକ କିଛି ଆଇନଗତ ଷଡ଼ଯନ୍ତ୍ର କରିଛି। ଯେ ପର୍ଯ୍ୟନ୍ତ ସନାତନୀ ହିନ୍ଦୁ ସମାଜ ନିଜ ନିହିତ ସ୍ୱାର୍ଥ, ହୀନ ରାଜନୀତି, ଜାତି, କ୍ଷେତ୍ରଫଳ, ଭାଷା ଏସବୁକୁ ତ୍ୟାଗ କରି ସଂଗଠିତ ହେଇନାହିଁ, ସେ ପର୍ଯ୍ୟନ୍ତ କୌଣସି ରାଜନୈତିକ ଦଳ, କୌଣସି ରାଜନେତା ହିନ୍ଦୁତ୍ୱ ସୁରକ୍ଷା ପାଇଁ କାର୍ଯ୍ୟ କରିପାରିନି। ଏହା ହିଁ ବାସ୍ତବିକତା। ତେଣୁ ନିଜ ଧର୍ମ, ନିଜ ସଭ୍ୟତା, ନିଜ ସଂସ୍କାର ପାଇଁ ଗୋଟିଏ ମନ, ଗୋଟିଏ ବିଚାରରେ କାର୍ଯ୍ୟ କରିବା ନିହାତି ଆବଶ୍ୟକ। ଆଉ ଧର୍ମ ସୁରକ୍ଷିତ ରହିଲେ ଆପଣ ଧନ, ଜୀବନ, ଘର, କୋଠା, ବାଡ଼ି, ବ୍ୟାଙ୍କ ବାଲାନ୍ସ ଏସବୁ ସୁରକ୍ଷିତ ରହିବ। ଭାରତ ମାତା କି ଜୟ, ବନ୍ଦେ ମାତରମ୍, ଜୟ ଶ୍ରୀରାମ।